ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ।
ଚାଲନ୍ତୁ ଷ୍ଟାର୍ଟ।
ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ଜଣାଇବେ। ଆଜି ସେକେଣ୍ଡ ପାର୍ଟ, ମାନେ ଗୋଟେ ପାର୍ଟରେ ସରିଲାଣି ପ୍ରଥମାଷ୍ଟମୀ ଭ୍ଲଗ୍, ତେଣୁ ମୁଁ ସେକେଣ୍ଡ ପାର୍ଟ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ନୂଆ ଡ୍ରେସ୍ ପିନ୍ଧି କେମିତି ସେଲିବ୍ରେଟ୍ କଲୁ ଅଷ୍ଟମୀକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଠାକୁର ପୂଜା କରିଦେଉଛି ସର୍ବପ୍ରଥମେ। ଯେଉଁ କାମ ବି ଆରମ୍ଭ ହେଉ କି ଯେଉଁ ପର୍ବପର୍ବାଣି, ଠାକୁର ପୂଜା କଲେ ମନରେ ଶାନ୍ତି ମିଳେ। ତେଣୁ ମୁଁ ଠାକୁର ପୂଜା କରି ପ୍ରଥମେ ଜଗନ୍ନାଥଙ୍କୁ ପିନ୍ଧେଇ ସାରିଲେ, ତାପରେ ଜଗନ୍ନାଥ ହେଉଛନ୍ତି ଆମର ବଡ଼ ପୁଅ, ତାପରେ ପିଲାମାନେ ପିନ୍ଧନ୍ତି, ତାପରେ ବାପା ମା ପିନ୍ଧନ୍ତି। ଆଉ ମୁଁ ଏଇଠି ପିନ୍ଧେଇ ଠାକୁର ପୂଜା କରିସାରି ଧୂପ ଦୀପ ଦେଇସାରି ତାପରେ ଠାକୁରଙ୍କୁ ନୂଆ ଲୁଗା ପିନ୍ଧେଇ ସାରିଲି। ଏଇଠି ଦେଖନ୍ତୁ, ଠାକୁର ପୂଜା ସରିଲେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଠାକୁରଙ୍କୁ ଆଣ୍ଠୁ ଲୁବୁ ନମସ୍କାର, ନମସ୍କାର।
ଆୟୁଷ୍ମାନ ଭବ।
କୁହ ଅଷ୍ଟମୀ ବିଷୟରେ କଣ
ଅଷ୍ଟମୀ ଏଇ ସବୁ ଅଷ୍ଟମୀ ଆଉ ସମସ୍ତଙ୍କର।
ହେଲା?
ରସାୟନ ମନ୍ଥନ ହୁଏ ନା ଏମିତି।
ଇଏ ନଡ଼ିଆ କଣ ତେଲ ବାହାରିବ?
ଶୁଖିଲା ନଡ଼ିଆ ଗଛ ଶୁଖିଛି।
କଣ ସବୁ ଖାଉଛ?
ହୁଁ।
କଣ ଖାଉଛ?
ଭାତ, ଡାଲି, ବଡ଼ିଚୁରା, ସାଲାଡ଼, ଚିକେନ ଆଉ ଚଟଣି ଆଳୁ ବାଇଗଣ।
ତମର ଆଇଁଷ ଭଲ ନା ଇଏ ଭଲ?
ଭେଜ ଭଲ।
ଟିକେ ପାଟିରେ ମାରେ।
ଅଳ୍ପ ଖାଏ ଗୋଟାଏ।
ହଉ ଖାଅ।